ବିଛା ରାଶିରେ ବର୍ତ୍ତମାନ ପଞ୍ଚମରେ ବୃହସ୍ପତି ଅଛନ୍ତି, ଷଷ୍ଠକୁ ଯିବେ। 21 ତାରିଖରେ ଷଷ୍ଠକୁ ଯିବେ। ଷଷ୍ଠେ କର୍ଣ୍ଣ ନିପାତିତ। କର୍ଣ୍ଣ ନିପାତ ହେଇଥିଲା, ତାହେଲେ କ'ଣ ଏମାନେ ନିପାତ ହେଇଯିବେ ନା? ତା ଅର୍ଥ ସେୟା ନୁହଁ। ଷଷ୍ଠଟା ହେଉଛି ଶତ୍ରୁ ଏବଂ ରୋଗ ଜାଗା। ଯଦି ଷଷ୍ଠକୁ ଯିବେ କ'ଣ ହେବ ଫଳ ନା, ଷଷ୍ଠ ସିନା ବୃହସ୍ପତି ରହିବେ, ସିଂହକୁ ଦେଖିବେ ପଞ୍ଚମ ଦୃଷ୍ଟିରେ। ସିଂହ ରାଶିକି ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତାଙ୍କ ପଞ୍ଚମ ଦୃଷ୍ଟିରେ ସେ ଦେଖିବେ। ଦେଖିଲେ କ'ଣ ହେବ ନା, ପଞ୍ଚମ ଦୃଷ୍ଟିରେ ଦେଖିବେ ଦଶମ ଘରକୁ ଦେଖିଲେ କୌଣସି ପ୍ରକାର କିଛି ଅସୁବିଧା ନାହିଁ। କର୍ମସ୍ଥାନ ଭଲ ରହିବ, କର୍ମ ଭଲସେ କରିବେ, ନୂତନ କର୍ମ ଆରମ୍ଭ କରିବେ, ପିତୃ ସହିତ ଭଲ ପଡ଼ିବ। ଯଦି ପିତୃଙ୍କର ଦେହ ମୁଣ୍ଡ କ'ଣ ଥିବ ସେ ବି କ୍ଲିଅର ହେଇଯିବ, କିଛି ଅସୁବିଧା ନାହିଁ। ତୁଳାକୁ ସପ୍ତମ ଦୃଷ୍ଟିରେ ଦେଖିଲେ, ତୁଳାକୁ ଦେଖିଲେ ସପ୍ତମ ଦୃଷ୍ଟିରେ 12 ଘରକୁ ସପ୍ତମ ଦୃଷ୍ଟିରେ ଦେଖିଲେ ତୁଳାକୁ 12 ହେଲେ କ'ଣ ଟିକେ ବ୍ୟୟ ଟିକେ ଅଧିକା, ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକା ରହିବ। ଧନୁକୁ ଦ୍ୱିତୀୟ ଘରକୁ ନବମ ଦୃଷ୍ଟିରେ ଦେଖିଲେ ବୃହସ୍ପତି ଦ୍ୱିତୀୟ ଘରକୁ ନବମ ଦୃଷ୍ଟିରେ ଦେଖିଲେ ବିଛା ଧନୁ ପଇସା ଭଲ ଆୟ କରିବେ। ଯାହା ବି ହେଇଯାଉ ବିଛାରେ ସେ ଭାଇ ଭଉଣୀମାନେ ରେଡ଼ି ହେଇଥାନ୍ତୁ। ଏ ବର୍ଷକ ଭିତରେ ଯେକୌଣସି ଧନ, ଯାହାର ଯେଉଁ ଧନ୍ଦା ଅଛି, କାହାର ଗୋଟେ ପାନ ଦୋକାନ ଅଛି, ସେ ଦିନକୁ 500 ଟଙ୍କା ବିକୁଛି, 2000 ହେବ ଦିନକୁ, ଆଉ କ'ଣ 50,000 ହେବ? ତେଣୁକରି କର୍ମକୁ ଚାହିଁକିରି ଏ ବର୍ଷ ଯେହେତୁ ଦ୍ୱିତୀୟକୁ ବୃହସ୍ପତି ଦେଖୁଛନ୍ତି ନବମ ଦୃଷ୍ଟିରେ, ସେମାନେ ପଇସାର ଅଭାବ ଏ ବର୍ଷ ବିଶେଷ ଜାଣିବେ ନାହିଁ। କିନ୍ତୁ ଯେହେତୁ ଷଷ୍ଠକୁ ବୃହସ୍ପତି ରହିଲେ ଟିକେ ଶରୀରରେ ଗୁପ୍ତ ରୋଗ ହୋଇପାରେ, ଟିକେ ଗୁପ୍ତ ଶତ୍ରୁ ହୋଇପାରନ୍ତି, ଟିକେ ସତର୍କ ରହିଲେ ଭଲ। ପ୍ରତିକାର କ'ଣ କରିବେ? ଯାହାର ପ୍ରତିକାର ଆବଶ୍ୟକତା କୁହାଯିବ, ସମସ୍ତଙ୍କର ଆବଶ୍ୟକ ନାହିଁ। ପ୍ରତିକାର କ'ଣ କରିବେ ନା, ପ୍ରତି ଗୁରୁବାର ଦିନ ହଳଦୀ ଚୁନା 50 ଗ୍ରାମ ନେଇକରି ନଈରେ ଭସେଇ ପାରିବେ, ବର୍ଷକ ଯାକ ଭସେଇ ପାରିବେ। ଛୁତିକା ମୁତିକା ହେଲେ ବନ୍ଦ କରିବେ, ଜ୍ୱର ରୋଗ ହେଲେ ବନ୍ଦ କରିବେ। ଯଦି ଯେତେବେଳେ ସୁବିଧା ଅଛି ଗୁରୁବାର ଗୁରୁବାର ଯେକୌଣସି ସ୍ରୋତ ଜଳରେ, ନଈ ହେବ, କେନାଳ ବି ହେବ, ଝରଣା ବି ହେବ, ଭସେଇ ପାରିବେ, ତାହେଲେ ଆଉ ଟିକେ ସୁଫଳ ସେମାନେ ପାଇବେ, ବିଶେଷ ଅସୁବିଧା ନାହିଁ। ଧନୁରାଶି ହେଲେ ବୃହସ୍ପତି ପଞ୍ଚମ, ଏମିତି ଚତୁର୍ଥ ପଞ୍ଚମକୁ ଯିବେ। ଧନୁରାଶି 20/9, 19/9, 21/9, ଯେଉଁ ତିନି ରାଶିର ଭାଇ ଭଉଣୀମାନେ ରହିଲେ ସେମାନଙ୍କର ପଞ୍ଚମରେ ବୃହସ୍ପତି। ପଞ୍ଚମ କ'ଣ ହେବ ନା ସୁତ ଏବଂ ଅର୍ଥ, ପ୍ରଚୁର ଅର୍ଥ ରୋଜଗାର କରିବେ ଏ ବର୍ଷକ। ଏବଂ ଯଦି କାହାର ସନ୍ତାନ ହେଉନି, ହେବାର ଆଶା ରହିଛି, ସନ୍ତାନ ବି ହେବ, ସେ ବାବଦରେ କିଛି ଅସୁବିଧା ନାହିଁ। ସିଏ ତ ବହୁତ ଆଲୋଚନା, ସନ୍ତାନ ଘର କିଏ ସେ କ'ଣ କିଏ ସେ ତ ଅଲଗା, କିନ୍ତୁ ଏ ସମ୍ୟକ ଫଳ ଇଏ। ଯେହେତୁ ପଞ୍ଚମ ଯାଉଛି ବୃହସ୍ପତି, ନବମ ସିଂହ ରାଶିକୁ ପଞ୍ଚମ ଦୃଷ୍ଟିରେ ଦେଖିଲେ, ସିଂହ ରାଶିକୁ ଦେଖିଲେ ପଞ୍ଚମ ଦୃଷ୍ଟିରେ, ଧନୁରାଶିକି ନବମ ହେଲା ସିଂହ ରାଶି, ନବମ ଘରୁ ସେ ପଞ୍ଚମ ଦୃଷ୍ଟିରେ ଦେଖିଲେ ଧର୍ମ କାମ ତାଙ୍କର ହେବ, ଘର ନ ହେଇଥିଲେ ହେବ, ମନ୍ଦିର ନ ହେଇଥିଲେ ପ୍ରତିଷ୍ଠା କରିବେ, କି ବିବାହର ହେବ। ଯଦି ଏ ବର୍ଷ ନ ହୋଇପାରିବ, ଇଏ 21ରୁ ଆର 21 ଭିତରେ, ଇଏ 21 ତାରିଖରୁ 23 21ରୁ 24 21 ତାରିଖ ଭିତରେ, ଏପ୍ରିଲ ଭିତରେ ବିବାହର ସୁନିଶ୍ଚିତ ଧନୁରାଶି ବାଲା ହେବେ, ଏଥିରେ କିଛି ଅସୁବିଧା ନାହିଁ। 11 ତୁଳାକୁ ସପ୍ତମ ଦୃଷ୍ଟିରେ ଦେଖିଲେ, ତୁଳାକୁ 11 ଘର ସପ୍ତମ ଦୃଷ୍ଟି ରହିଲା, ଆୟ ବି ଭଲ କରିବେ, ଏଥିରେ ତିଳାଧେ ବାଉଳା ନାହିଁ। ଧନୁକୁ 1 ନବମ ଦୃଷ୍ଟିରେ ଦେଖିଲେ, ନିଜ ଶରୀରକୁ ବୃହସ୍ପତି ଦୃଷ୍ଟି ରହିଲା, ଶରୀରରେ କୌଣସି ପ୍ରକାର ବିଶେଷ ଅସୁବିଧା ହେବ ନାହିଁ। ଏଇଟା ଆଜ୍ଞା ଶୁଣନ୍ତୁ, ଏଇଟା ହେଉଛି ଗୋଚର ଫଳ। ଧରନ୍ତୁ ଗୋଟେ ଲୋକର ଧନୁରାଶି ହେଇଛି, ତା ଲଗ୍ନକୁ ବୃହସ୍ପତି ଦେଖିଲେ, ଶ୍ରୀ ଶନି ଅଛି, କେତୁ ଅଛି, ଆମେ କ'ଣ ସେଇଟା ଦେଖିଲେ କି? ଆମେ ସେଇଟା ଦେଖିଲୁ ନା, ଆମେ ଟୋଟାଲ୍ ଫଳ ଉପରେ କହୁଛୁ। ଯେହେତୁ ଧନୁଲଗ୍ନକୁ ବୃହସ୍ପତି ଦେଖୁଛନ୍ତି ନବମ ଦୃଷ୍ଟିରେ, ଧନୁରାଶି ମାନେ କୌଣସି ଅସୁବିଧା ନାହିଁ, ପୁରା ଶୁଭରେ ଏ ବର୍ଷ କଟିବ, ପୁରା କୌଣସି ପ୍ରକାର କିଛି ଅସୁବିଧା ନାହିଁ। ମକର ଚତୁର୍ଥ ରହିଲେ ବୃହସ୍ପତି, ମକର କୁମ୍ଭ ମୀନ ମେଷ 4 ବୃହସ୍ପତି ରହିଲେ, ଚତୁର୍ଥ ବିଂଶଲୋଚନ, ରାବଣ ଯେଉଁ ଅବସ୍ଥା ହେଇଥିଲା ଚତୁର୍ଥେ ବିଂଶଲୋଚନ, ସେଇ ଅବସ୍ଥା କ'ଣ ହେବେ ନା, ତା ହିସାବ ସେୟା ନୁହଁ। ଚତୁର୍ଥ ଗଲେ କ'ଣ, ଚତୁର୍ଥ ହେଉଛି ଜାଗା, ଜମି, ଘର, ଗାଡ଼ି। ଯଦି ବଡ଼ ଧରଣର ଗାଡ଼ି ଫାଡ଼ି କରିବାର ଅଛି କରନ୍ତୁନି ଏ ବର୍ଷ, ମକର ରାଶି ବାଲା ଟିକେ ରହିଯାଆନ୍ତୁ, ହେବ ଆହୁରି ଭଲ ସମୟ ଆଉଛି ହେବ। କିନ୍ତୁ ଏମିତି ଯଦି ନିହାତି ଆବଶ୍ୟକ କରନ୍ତୁ, କିନ୍ତୁ ବିଶେଷ କରିବା ବଡ଼ ବଡ଼ ଗାଡ଼ି କରିବା ଆବଶ୍ୟକ ନାହିଁ। ଚତୁର୍ଥ ଦୃଷ୍ଟି ରହିଲେ, ଅଷ୍ଟମ ସିଂହକୁ ରହିଲେ ପଞ୍ଚମ ଦୃଷ୍ଟି, ଅଷ୍ଟମ ସିଂହକୁ ପଞ୍ଚମ ଦୃଷ୍ଟି ରହିଲେ, ତେଣୁକରି ଟିକେ ପେଟ ସମସ୍ୟା ରହିପାରିବ, ଗୁପ୍ତ ରୋଗ ଟିକେ ରହିପାରିବ। ଦଶମ ତୁଳାକୁ ସପ୍ତମ ଦୃଷ୍ଟି ରହିଲା, କର୍ମ ବି ତାଙ୍କର ବଢ଼ିବ ନିଶ୍ଚୟ, ପିତୃ ସହିତ ଭଲ ପଡ଼ିବ ନିଶ୍ଚୟ, ବଡ଼ ବଡ଼ ଲୋକ ସହିତ ବାହାରେ ଭଲ ସମ୍ପର୍କ ରହିବ, ବଡ଼ ବଡ଼ କାମ ବି ହେବ ରହିବ। 12 ଧନୁକୁ ନବମ ଦୃଷ୍ଟି, ଦ୍ୱାଦଶ ସ୍ଥାନକୁ ନବମ ଦୃଷ୍ଟି ବୃହସ୍ପତିଙ୍କର, ବ୍ୟୟ ଟିକେ ସେମାନେ ଅଧିକା କରିବେ, କିନ୍ତୁ ଅସୁବିଧା କିଛି ନାହିଁ, ଅସୁବିଧା କିଛି ନାହିଁ। କୌଣସି ଗୋଟେ କ'ଣ ଗୋଟେ ବଡ଼ ଧରଣର କ୍ଷତି ହେବ ଏସବୁ ଜିନିଷ ନାହିଁ, କାହିଁକିନା ସେସବୁ ଜାତକରୁ ବାହାରିବ।
ଇଏ ହେଉଛି କ'ଣ ନା ସମ୍ୟକ ଫଳ। ବୃହସ୍ପତି ଚଳନ ହେଉଛି ସମ୍ୟକ ଫଳ। ହରି ଓଁ ତତ୍ସତ୍।